କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ନାୟକ। ପ୍ରାର୍ଥୀ ଘୋଷଣା ପରେ ପ୍ରଥମେ ଜଗନ୍ନାଥ ଘଟଗାଁଠାରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ପାଟଣା ଶନି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଟାଙ୍ଗରପଡ଼ାଠାରେ ଆୟୋଜିତ ଆଶୀର୍ବାଦ ସଭାରେ ଯୋଗଦେଇ ବରିଷ୍ଠ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର 56ଟି ପଞ୍ଚାୟତର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ବିଜୁ ମହିଳା ଦଳ, ଛାତ୍ର ଦଳ ପକ୍ଷରୁ ଜଗନ୍ନାଥଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଜଗନ୍ନାଥ ଆଗାମୀ ନିର୍ବାଚନ ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ପାଟଣା ବିଧାନସଭାର 56 ଗୋଟି ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଦିନ ରାତି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେ ପରିଶ୍ରମର ଫଳ ଆଜି ମିଳିଛି। ତେଣୁ ସବୁ ଶ୍ରେୟ ମୁଁ କାର୍ଯ୍ୟକର୍ତ୍ତାଙ୍କୁ ଦେବି ଏବଂ ଧନ୍ୟବାଦ ଦେବି ପାଟଣା ବିଧାନସଭା କ୍ଷେତ୍ରର ଜନସାଧାରଣଙ୍କୁ, ଭୋଟରକୁ।
ପୁନର୍ବାର ଟିକେଟ୍ ଦେଇଛନ୍ତି। ସେଇଥିପାଇଁ ପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର, ସମସ୍ତ ଜନସାଧାରଣଙ୍କ ତରଫରୁ ମାନନୀୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆମର 5ଟି ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଏବଂ ସଂଗଠନ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ବବି ଦାସ ମହୋଦୟଙ୍କୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ।